Hi students, welcome to Shiksha Sanjog Kishan Nagar, District Angul. Myself Pramod Kumar Pradhan, Assistant Teacher of Government UPS Badhola. ଆଚ୍ଛା ପିଲାମାନେ, ଆମେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ୟାକୁ ତ ଜାଣିଥିଲେ ଏବଂ ପୂର୍ବ କ୍ଲାସରେ ମଧ୍ୟ ଆମେ ପଲିନୋମିଆଲର ଭାଗକ୍ରିୟା ଆଲୋଚନା କରିଥିଲେ। କିନ୍ତୁ ଆଜି ଭାଗକ୍ରିୟାର ମୁଖ୍ୟ ହେଲା ଯେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି ଆମେ କରିବା ଏବଂ ଯେଉଁଟାକି ଆମ ପାଇଁ ନିହାତି ଉପଯୋଗୀ ଏଇ କ୍ଲାସ୍। ତେଣୁ ଏଇ କ୍ଲାସ୍କୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ପଲିନୋମିଆଲର ଭାଗକ୍ରିୟା ବିଷୟରେ ତୁମର ନିଶ୍ଚିତ ଭାବରେ ଧାରଣା ଆସିଯିବ। କାହିଁକିନା ଯୋଗ, ବିୟୋଗ, ଗୁଣନ ୟା ଅପେକ୍ଷା ଏ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ବୁଝିବାଟା ଟିକିଏ କଷ୍ଟ ହେବ, ଯଦି ତୁମେ ମନ ନ ଦେଇ ଶୁଣିବ। ମନ ନ ଦେଇ ଯଦି ତୁମେ ଶୁଣିବ, ତାହେଲେ ମନ ଦେଇନା ଆକୁ ଦେଖ ତ ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିବ ଏବଂ ଗଣିତ ତୁମ ପାଇଁ ଅତି ସହଜ ହେଇଯିବ ବୋଲି ମୁଁ ଭାବୁଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ତାହେଲେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ତା ପୂର୍ବରୁ ତ ଆମେ ପଲିନୋମିଆଲର ଭାଗକ୍ରିୟା ଆମେ ଜାଣିଛେ। ବର୍ତ୍ତମାନ ଦେଖିବା ଯେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି କରାଯାଉଛି। ମନେକର 12x square plus 9x, ୟାକୁ ଆମେ 3x ଦ୍ୱାରା ଭାଗ କରିବା। ତାହେଲେ ପୂର୍ବ କ୍ଲାସ୍ରେ ଯେଉଁ ଆମେ ଭାଗକ୍ରିୟା ଆମେ କରୁଥିଲେ ତାକୁ ଆମେ ଜାଣିଛେ, କିନ୍ତୁ ବିସ୍ତୃତ ପ୍ରଣାଳୀରେ କ'ଣ? ତାହେଲେ ପ୍ରଥମେ ଦେଖ, ଏଠି ଆମର କ'ଣ ଅଛି ନାଇଁ 12x square plus 9x ଏବଂ ଆଉ ଗୋଟେ ଅଛି ନାଇଁ 3x। ତେଣୁ ଇଏ ହେଉଛି କ'ଣ ଯେ ଗୋଟିଏ ପଲିନୋମିଆଲ, ଇଏ ମଧ୍ୟ ହେଉଛି ଗୋଟିଏ ଆମର ପଲିନୋମିଆଲ ବା ମନୋମିଆଲ, ଯାହା ବି କୁହ ନା କାହିଁକି। ତେଣୁ ବର୍ତ୍ତମାନ ୟାକୁ ଆମେ କହିବା କ'ଣ ଯେ 12x square plus 9x, ଇଏ ହେଉଛି ଆମର ଭାଜ୍ୟ ଏବଂ 3xଟା ହେଉଛି କ'ଣ ଭାଜକ। ତାହେଲେ 3xରେ କେତେ ଗୁଣିଲେ 12x square plus 9x ହେଉଛି, ଏଇଟା ହେଉଛି ଆମର ଭାଗଫଳ। ତାହେଲେ ୟାକୁ ଆମେ କେମିତି ଭାଗ କରିବା? ତୁମେ ଦେଖ ଯେ 12x square plus 9x ମୁଁ ଲେଖିଦେଲି, ଏମିତି ଗାର ଦେଇଦେବା। ଏଠି ଆମେ ଲେଖିବା କେତେ ନାହିଁ 3x। ତାହେଲେ ଭାଜ୍ୟର ପ୍ରଥମ ପଦ କ'ଣ ଅଛି ନାଇଁ 12x square. ପ୍ରଥମ ପଦ କେତେ? 12x square. ଭାଜକର ପ୍ରଥମ ପଦ କ'ଣ? ଗୋଟିଏ ତ ପଦ ଅଛି 3x, 3x। ତାହେଲେ ପ୍ରଥମ ପଦକୁ ପ୍ରଥମ ପଦରେ ଆମେ ହରଣ କରିବା, ଅର୍ଥାତ୍ 3xରେ କେତେ ଗୁଣିଲେ 12x square ଆମର ହେବ, ଏଇଟା ହେଲା। ତେଣୁ ୟାକୁ ଆମେ ହରଣ ଆଗରୁ କରି ଶିଖିଛେ। ତେଣୁ ଏଇଟା କେତେ ହେବ ନାଇଁ 4, ଇଏ ଏକ୍ସ, ଇଏ ଅଛି ଏକ୍ସ ସ୍କୋୟାର, କେତେ ନା 4x। ବୁଝି ହେଉଛି? ତାହେଲେ ୟାର ପ୍ରଥମ ପଦକୁ ୟାର ପ୍ରଥମ ପଦ ସହିତ ଯଦି ଆମେ ଭାଗ କରିବା, ତାହେଲେ ଭାଗଫଳ କେତେ ହେଉଛି ନାଇଁ 4x। ତାହେଲେ ଏଠି ଆମେ କେତେ ପକାଇବା? ଇଏ ହେଲା ଆମର ଭାଗଫଳ ସ୍ଥାନ, ଏଠି ଆମେ ଲେଖିବା କେତେ ନାଇଁ 4x। ବର୍ତ୍ତମାନ 3xକୁ 4xରେ ଗୁଣି ଏଠି ଆମେ ଲେଖିବା 12x square ହେଲା। ବର୍ତ୍ତମାନ ଭାଗକ୍ରିୟାରେ କ'ଣ କରାଯାଏ? ବିୟୋଗ କରାଯାଏ। ତେଣୁ ଏଠି ବିୟୋଗ ଚିହ୍ନ ଆମେ ଦେବା। 12x square minus 12x square କେତେ ହେଇଗଲା ନାଇଁ 0 ହେଲା ଏବଂ ବାକି ରହିଲା ଉପରୁ ଓହ୍ଲେଇଲା କେତେ ପ୍ଲସ୍ 9x। ବର୍ତ୍ତମାନ ପୁନର୍ବାର ସେଇ ପ୍ରକ୍ରିୟା ଆମେ କରିବା ଯେ 3xରେ କେତେ ଗୁଣନ କଲେ 9x, ଅର୍ଥାତ୍ 9x by 3x। ଏଠି ଏକ୍ସ ଏକ୍ସ କଟିଲା, 3 3 9, କେତେ ହେଲେ ନାଇଁ 3। ତେଣୁ ଆମେ ଏଠି କେତେ ପକାଇବା ନାଇଁ ପ୍ଲସ୍ 3। 3xକୁ 3xରେ ଆମେ ଗୁଣନ କଲେ କେତେ ନାଇଁ ପ୍ଲସ୍ 9x। ଏଠି ଚିହ୍ନ ଆମେ ଚେଞ୍ଜ କରିଦେବା, ମାଇନସ୍ 9xରୁ 9x ଗଲେ କେତେ ନାଇଁ 0। ତାହେଲେ ବର୍ତ୍ତମାନ ଏଠିର ଭାଗ କଲା ପରେ ଭାଗଫଳ କେତେ ହେଲା ତାହେଲେ ନାଇଁ 4x plus 3। ଇଏ ହେଉଛି ଆମର ବିସ୍ତୃତ ପ୍ରଣାଳୀ। ତାହେଲେ ଭାଗକ୍ରିୟା ଆମେ ଯେତେବେଳେ କରୁଛେ, କିଛି ଆମେ ସୋପାନକୁ ଆମେ ମନେ ରଖିବାକୁ ପଡ଼ିବ ଯେ ପ୍ରଥମ ସୋପାନ ଯେ ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା ସମୟରେ ପ୍ରଥମେ ଭାଜ୍ୟ ବା ଭାଜକ, ଭାଜ୍ୟ ଏବଂ ଭାଜକ ୟାର ପଦ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ ଘାତ କ୍ରମରେ ସଜେଇବା। ପ୍ରଥମେ ତାକୁ କ'ଣ କରିବା ଯେ ଭାଜ୍ୟ ହେଉ ବା ଭାଜକ ହେଉ, ବଡ଼ରୁ ସାନ ଘାତ କ୍ରମରେ ସଜେଇବା। ସେକେଣ୍ଡ ପଏଣ୍ଟ ଯେ ଭାଜକ ଏକାଧିକ ପଦ ବିଶିଷ୍ଟ ଯଦି ଅଛି, ତାହେଲେ ଭାଜକର ପ୍ରଥମ ପଦ, ଭାଜକର ପ୍ରଥମ ପଦ ନେବ, ଭାଜ୍ୟର ପ୍ରଥମ ପଦ ମଧ୍ୟ ନେବ। ତାହେଲେ ଭାଜ୍ୟର ପ୍ରଥମ ପଦରେ କେତେ ଗୁଣିଲେ ଭାଜକର ପ୍ରଥମ ପଦ ଆସିବ, ତାକୁ ସ୍ଥିର କରାଯିବ, ଯାହାକି ଭାଗଫଳର ପ୍ରଥମ ପଦ ହେବ। ବୁଝିହେଉଛି? ତାହେଲେ ଭାଜକ ଏବଂ ଭାଗଫଳ, ଭାଜକ ଏବଂ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରିବା। ଦେଖୁଛ, ଏଠି ତମେ ବିୟୋଗ କରାହେଇଛି ଏବଂ ବିୟୋଗ ଫଳ ଯେତିକି ହେଲା, ପରବର୍ତ୍ତୀ ସମୟରେ ପୁନର୍ବାର ତାକୁ ସେଇ ପ୍ରକ୍ରିୟାକୁ ଆମେ ଆଗେଇବା। ବୁଝିହେଉଛି? ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ତୁମ ପାଇଁ ନେଉଛି। ମନେକର x cube plus x square plus x plus 6 ହରଣ ଏକ୍ସ ପ୍ଲସ୍ 2। ଏଟା ଦେଖ ଯେ ଆମର ଭାଜକରେ ଦୁଇଟା ପଦ ଅଛି। ପ୍ରଥମରେ ଆମେ କ'ଣ କରିଥିଲେ ନା ଗୋଟିଏ ପଦ ନେଇଥିଲୁ। ବର୍ତ୍ତମାନ ଏଠି କ'ଣ ଅଛି ନା ଦୁଇଟି ପଦ ଅଛି। ଦେଖ ଆକୁ ତାହେଲେ କେମିତି କରିବା ଆମେ ଯେ ଏକ୍ସ କ୍ୟୁବ୍, ୟାର ଦେଖ ଯେ ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମରେ ଘାତ କ୍ରମରେ ଆକୁ ସଜା ହେଇଛି, 3, 2, 1, 0। ଏଟା ଅଛି 1, ତାପରେ 0। ତେଣୁ କିଛି ଅସୁବିଧା ନାହିଁ, ତାକୁ ସିଧାସଳଖ ଆମେ ଲେଖିଦେଇପାରିବା x square plus x plus 6 ହରଣ ଏକ୍ସ ପ୍ଲସ୍ 2। ଦ୍ୱିତୀୟ ସୋପାନ କ'ଣ ଥିଲା ଯେ ଭାଜକର ପ୍ରଥମ ପଦ କିଏ? ଏକ୍ସ। ଭାଜ୍ୟର ପ୍ରଥମ ପଦ କିଏ? X cube. ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ହେବ? କେତେ ହେବ ନା ଏକ୍ସ ସ୍କୋୟାର କହିପାରିବ ନିଶ୍ଚିତ ଭାବରେ। ତେଣୁ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁବ୍, ପୁଣି 2କୁ ଏକ୍ସ ସ୍କୋୟାର ଆମେ ଗୁଣିବା, ପ୍ଲସ୍ ଟୁ ଏକ୍ସ ସ୍କୋୟାର। ଠିକ୍ ତାର ସଦୃଶ ପଦ ତଳେ ତାକୁ ଆମେ ସଜେଇକିନା ଲେଖିବା। ଏଠି ଚିହ୍ନ ହେବ କ'ଣ? ମାଇନସ୍। ଏଟା ଚିହ୍ନ ହେବ କ'ଣ ନା ମାଇନସ୍। ହେଲା, ବୁଝିଗଲା? ତାହେଲେ ବର୍ତ୍ତମାନ x cube minus x cube, ପ୍ରଥମ ପଦଟା ନିଶ୍ଚିତ ଭାବରେ ଜିରୋ ହେଇଯିବ। ତେଣୁ ଇଏ ହେଲା x square minus two x square ବା ସହଗ ଅଛି ଏକ, ଏକରୁ ଦୁଇ ଗଲେ କେତେ ନା ମାଇନସ୍। ତେଣୁ ମାଇନସ୍ ଏକ୍ସ ସ୍କୋୟାର ଏବଂ ଉପରୁ ଯାହା ଅଛି ତାକୁ ଆମେ କ'ଣ କରିବା ନା ଓହ୍ଲେଇ ଦେବା। ହେଇଗଲା। ବର୍ତ୍ତମାନ ଇଏ ହେଇଗଲା ଆମର ନୂତନ ଭାଜ୍ୟ ଏବଂ ଭାଜକ ହେଲା ସେ ଏକା ଅଛି। ବର୍ତ୍ତମାନ ୟାର ପ୍ରଥମ ପଦ କେତେ ନା ମାଇନସ୍ ଏକ୍ସ ସ୍କୋୟାର। ୟାର ପ୍ରଥମ ପଦ କେତେ ନା ଏକ୍ସ। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏଠି ଆମେ କାଟିଦେଲେ କେତେ ହେଲା? Minus X. ତେଣୁ ଭାଗଫଳ ପଡ଼ିବ କେତେ ନା ମାଇନସ୍ ଏକ୍ସ। ବୁଝିଗଲା? ତାହେଲେ ଏକ୍ସକୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ଇଏ ଦୁଇକୁ ପୁଣି ମାଇନସ୍ ଏକ୍ସରେ ଗୁଣିଲେ ହେଲା ମାଇନସ୍ ଟୁ ଏକ୍ସ। ଚିହ୍ନ ବର୍ତ୍ତମାନ ଚେଞ୍ଜ କରିବା। ଇଏ ହେଲା ମାଇନସ୍ ଦେଲେ ପ୍ଲସ୍, ଯେହେତୁ ଆମେ ବିୟୋଗ କରୁଛେ ଚିହ୍ନ ଆମର ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ଦେଖ, ପ୍ରଥମ ପଦ ଜିରୋ ହେଇଗଲା। ବର୍ତ୍ତମାନ ଏଠି ଏକ ମିଶାଣ ଦୁଇ, ଏ ପୂର୍ବ ଚିହ୍ନକୁ ଦେଖିବନି, ପର ଚିହ୍ନକୁ ଦେଖିବ। ଏଟା ଅଛି ସହଗ ଏକ ମିଶାଣ ଦୁଇ କେତେ ହେଲା ନାଇଁ ଥ୍ରୀ ଏକ୍ସ, ଉପରକୁ ହେଲା ପ୍ଲସ୍ ସିକ୍ସ। ବର୍ତ୍ତମାନ ଇଏ ହେଲା ନୂତନ ଭାଜ୍ୟ। ତାହେଲେ ଭାଜକ ସେ ଏକା ରହିବ ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସରେ କେତେ ଗୁଣିଲେ ପୁଣି ଥ୍ରୀ ଏକ୍ସ ନାଇଁ ପ୍ଲସ୍ ଥ୍ରୀ। ତେଣୁ ଆମେ ପ୍ଲସ୍ ଥ୍ରୀ ଲେଖିବା। ତେଣୁ ଏକ୍ସକୁ ଥ୍ରୀରେ ହେଲେ କେତେ ନାଇଁ ଥ୍ରୀ ଏକ୍ସ ପ୍ଲସ୍ ଇଏ ପୁଣି ଦୁଇକୁ ତିନିରେ ଗୁଣିଲେ କେତେ ହେଲା ନାଇଁ ଛଅ। ଚିହ୍ନ ଏଟା ମାଇନସ୍, ଏଟା ପ୍ଲସ୍ ଅଛି, ମାଇନସ୍। ମାଇନସ୍ ଥିଲେ ପ୍ଲସ୍ ଦେବ, ପ୍ଲସ୍ ଥିଲେ ମାଇନସ୍ ଦେବ। ବର୍ତ୍ତମାନ ଦେଖ, ଏ ପଦ ସମାନ ହେଇଗଲା, ଏ ପଦ ସମାନ ହେଲା, ତାହେଲେ କେତେ ହେଇଗଲା? ଜିରୋ। ତାହେଲେ ଅତଏବ ନିର୍ଣ୍ଣୟ ଭାଗଫଳ କେତେ ହେଲା? ତ ନିର୍ଣ୍ଣୟ ଭାଗଫଳ ସମାନ x square minus x plus three। ବୁଝିହେଉଛି? ତାହେଲେ ନିଶ୍ଚିତ ଭାବରେ ତୁମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ବୁଝିପାରିଥିବ। ପରବର୍ତ୍ତୀ ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ନେବା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ତୁମ ପାଇଁ ନେଉଛି। X cube minus five x plus 2 ହରଣ ଏକ୍ସ ମାଇନସ୍ ଟୁ। ଦେଖ, ଏଠି ମୁଁ ନେବାର ଏଇ କ୍ୱେଶ୍ଚିନ୍କୁ ନେବାର କାରଣ କ'ଣ ଯେ ପ୍ରଥମେ ଯେଉଁଟା ନେଇଥିଲି ସେ ତ ଏକାବେଳେ ହେବା କଥା, କିନ୍ତୁ ଏଠି ଦେଖ ଘାତ କ'ଣ ଅଛି? ଏକ୍ସ ଘାତ ତିନି ଅଛି, ଏଠି ଏକ୍ସର ଘାତ ଏକ ଅଛି, ଏଠି ଏକ୍ସର ଘାତ ଶୂନ ଅଛି। ତାହେଲେ ମଝିରେ ଦୁଇ ଘାତ ଆମର ନାହିଁ। ତାହେଲେ ଆକୁ ଆମେ କେମିତି ଲେଖିବା ହରଣ କଲାବେଳେ ଯେ ଏକ୍ସ କ୍ୟୁବ୍ ଦୁଇ ଘାତ ପାଇଁ ତା ପାଇଁ ଜାଗା ଆମେ ଛାଡ଼ିବା ତା ସ୍ଥାନ, Minus 5x plus 2 ହରଣ ଏକ୍ସ ମାଇନସ୍ 2। ବୁଝିହେଲା? ତେଣୁ ଯେତୋଟି ଘାତ ନଥିବ ସେମାନଙ୍କ ପାଇଁ ତୁମେ ଜାଗା ଛାଡ଼ିଦେବ। ବର୍ତ୍ତମାନ ୟାର ପ୍ରଥମ ପଦ ଭାଜ୍ୟର ଏକ୍ସ କ୍ୟୁବ୍, ଇଏ ହେଲା ଏକ୍ସ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ଆସିବ ନା ଏକ୍ସ ସ୍କୋୟାର। ତାହେଲେ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ ଆସିଲା ଏକ୍ସ କ୍ୟୁବ୍। ମାଇନସ୍ ଟୁକୁ ଏକ୍ସ ସ୍କୋୟାର ଗୁଣିଲେ ବର୍ତ୍ତମାନ ଦେଖ ମାଇନସ୍ ଟୁ ଏକ୍ସ ସ୍କୋୟାର, ଏବଂ ତା ସ୍ଥାନ ଆମେ ଛାଡ଼ି ଦେଇଛନ୍ତି ଆଗରୁ ଲେଖିବା ପାଇଁ, ଏଇଟା ହେଉଛି ଦୁଇ ଘାତ ଦୁଇ ସ୍ଥାନ। ବୁଝିପାରିଲ ତାହେଲେ କ'ଣ ପାଇଁ ମୁଁ ଛାଡ଼ିଥିଲି? ତେଣୁ ଇଏ ହେଲା ଆମର ମାଇନସ୍, ଏଠି ଚିହ୍ନ ଅଛି ପ୍ଲସ୍। ଦେଖ, ପ୍ରଥମ ପଦ ଜିରୋ ହେଇଗଲା। ବର୍ତ୍ତମାନ ଇଏ ତଳକୁ ଓହ୍ଲେଇ ଦିଅ, କେତେ ହେବ ନାଇଁ ଟୁ ଏକ୍ସ ସ୍କୋୟାର। ତଳ ଚିହ୍ନକୁ ସବୁବେଳେ ଦେଖିବ, ଉପର ଚିହ୍ନ ନୁହେଁ, ଯେହେତୁ ବିୟୋଗ କରାଯାଇଛି। ଟୁ ଏକ୍ସ ସ୍କୋୟାର ଉପରୁ ଓହ୍ଲେଇ ଦିଅ, ମାଇନସ୍ 5x plus 2। ବର୍ତ୍ତମାନ ଦେଖ, ଇଏ ସିରିଏଲ୍ ହେଲା ଦୁଇ ଘାତ, ଏକ ଘାତ, ଶୂନ ଘାତ, ଠିକ୍ ଆସିଗଲା। ବର୍ତ୍ତମାନ ୟାର ପ୍ରଥମ ପଦ ଏକ୍ସ, ୟାର ପ୍ରଥମ ପଦ ଟୁ ଏକ୍ସ ସ୍କୋୟାର। ଏକ୍ସରେ କେତେ ଗୁଣିଲେ ଟୁ ଏକ୍ସ ସ୍କୋୟାର ହେବ ନାଇଁ ପ୍ଲସ୍ ଟୁ ଏକ୍ସ। ତାହେଲେ ପ୍ରଥମ ହେଇଗଲା କେତେ ନାଇଁ ଟୁ ଏକ୍ସ ସ୍କୋୟାର। ବର୍ତ୍ତମାନ ମାଇନସ୍ ଦୁଇକୁ ପୁଣି ଟୁ ଏକ୍ସରେ ଗୁଣିବ, କେତେ ହେଲା ନାଇଁ ମାଇନସ୍ ଫୋର୍ ଏକ୍ସ। ଚିହ୍ନ ଏଟା ମାଇନସ୍, ଇଏ ହେଲା ପ୍ଲସ୍। ପ୍ରଥମଟା ଆମର ଜିରୋ ହେଇଗଲା। ମାଇନସ୍ ଫାଇଭ୍ ପ୍ଲସ୍ ଫୋର୍ କେତେ ହେବ ନା ମାଇନସ୍ ୱାନ୍। ୱାନ୍କୁ ଲେଖାଯିବା ଆଉ ଦରକାର ନାହିଁ ଏକ୍ସ ହେବାକୁ, ତେଣୁ ମାଇନସ୍ ଏକ୍ସ ପ୍ଲସ୍ ଟୁ। ତାହେଲେ ଏକ୍ସରେ କେତେ ଗୁଣନ କଲେ ମାଇନସ୍ ଏକ୍ସ ହେବ ନା ନିଶ୍ଚିତ ଭାବରେ ମାଇନସ୍ ୱାନ୍। ତେଣୁ ଇଏ ହେଲା କେତେ ମାଇନସ୍ ଏକ୍ସ, ଇଏ ମାଇନସ୍ ଟୁକୁ ପୁଣି ମାଇନସ୍ ୱାନ୍ରେ ଗୁଣିବ, ପ୍ଲସ୍ ଟୁ। ବର୍ତ୍ତମାନ ଦେଖ ଚିହ୍ନ କ'ଣ ହେଲା ନା ଏଠି ପ୍ଲସ୍, ଏଠି ହେଇଗଲା ମାଇନସ୍। ତେଣୁ ଉପର ଏବଂ ତଳ ଦୁଇଟା ଯେହେତୁ ସମାନ ହେଇଗଲା, ତେଣୁ କେତେ ହେଇଗଲା ନା ଜିରୋ। ତାହେଲେ ନିର୍ଣ୍ଣୟ ଭାଗଫଳ ଏଠି କେତେ ହେଲା ନା ଭାଗଫଳ ହେଲା କେତେ ନା x square plus 2x minus 1। ବୁଝିପାରିଲ? ତାହେଲେ ବିସ୍ତୃତ ପ୍ରଣାଳୀ ଭାଗଫଳ ବୁଝିଗଲା। ବର୍ତ୍ତମାନ ଭାଗକ୍ରିୟାରେ ଦେଖିବା ଯେ ୟୁକ୍ଲିଡୀୟ ପଦ୍ଧତି। ଭାଗକ୍ରିୟାରେ ଦେଖିବା ୟୁକ୍ଲିଡୀୟ ପଦ୍ଧତି। ଆମେ ଯେଉଁ ଭାଗକ୍ରିୟା ସବୁ କଲେ ବିସ୍ତୃତ ପ୍ରଣାଳୀରେ, ସବୁ କ୍ଷେତ୍ରରେ ଆମେ ଦେଖୁଥିଲେ ଯେ ଭାଗଶେଷ ଆମର କେତେ ରହୁଛି ନା ଜିରୋ ରହୁଛି। ତାହେଲେ ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି ହେଲା କ'ଣ? ମନେକର ଆମେ 7କୁ 2ରେ ହରଣ କରୁଛେ, 7 ହରଣ 2। ତାହେଲେ 7କୁ 2ରେ ଯଦି ଆମେ ଭାଗ କରିବା କେତେ ହେଉଛି ନା ଦୁଇ ତିରି ଛଅ, ଏଇଟା ବଳି ପଡ଼ିଲା କେତେ ନାହିଁ ଏକ। ଭାଗଶେଷ ଭାଗକ୍ରିୟାରେ ସବୁବେଳେ ଶୂନ ରହିବ ସେମିତି ମାନେ କିଛି ନାହିଁ। ଅର୍ଥାତ୍ ଆମେ ଏଇ 7 କେମିତି ପାଇବା ନାଇଁ 7 is equal to 2 ଗୁଣନ 3 ମିଶାଣ 1, 2 ଗୁଣନ 3 ମିଶାଣ 1। ଇଏ ହେଉଛି ଆମର ୟୁକ୍ଲିଡୀୟ ପଦ୍ଧତି। ତାହେଲେ 7ଟା କ'ଣ? 7ଟା ହେଉଛି ଭାଜ୍ୟ, ସମାନ 2ଟା କ'ଣ? 2ଟା ହେଉଛି ଭାଜକ, ଗୁଣନ 3ଟା କ'ଣ? ଭାଗଫଳ, 1ଟା କ'ଣ? ଭାଗଶେଷ, ତେଣୁ ମିଶାଣ ଭାଗଶେଷ। ତେଣୁ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ୟାକୁ କୁହାଯାଏ କ'ଣ? ୟୁକ୍ଲିଡୀୟ ପଦ୍ଧତି। ୟୁକ୍ଲିଡୀୟ ପଦ୍ଧତି ବୋଲି ୟାକୁ କୁହାଯାଏ। ତେଣୁ ସେଇଭଳି ପଲିନୋମିଆଲ କ୍ଷେତ୍ରରେ ମଧ୍ୟ ଯେ ସବୁବେଳେ ଆମର ଭାଗଶେଷ ଜିରୋ ରହିବ ତାର ସେମିତି ମାନେ କିଛି ନାହିଁ। ଆମେ ଦେଖିବା ଆଉ କିଛି ଭାଗକ୍ରିୟା କରିବା। ଦେଖ, ମନେକର ଆଉ ଗୋଟେ କୋଶ୍ଚିନ୍ ମୁଁ ନେଉଛି ଯେ x square plus 11x plus 21 ହରଣ ଏକ୍ସ ପ୍ଲସ୍ 2, ୟାକୁ ଆମେ ଭାଗ କରିବା। ଦେଖିବା କ'ଣ ହେଉଛି ଯେ x square plus 11x plus 21 ହରଣ ଏକ୍ସ ପ୍ଲସ୍ 2। ଦେଖ, ହରଣ ଯେମିତି କରାଯାଏ ସେମିତି ଆମେ କରିବା। ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ନାଇଁ ଏକ୍ସ, ତେଣୁ ହେଲା ଏକ୍ସ ସ୍କୋୟାର ପ୍ଲସ୍ 2 କୋଟେ ଗୁଣି ଦିଅ, କେତେ ହେଲା ନାଇଁ ଟୁ ଏକ୍ସ, ଚିହ୍ନ ଚେଞ୍ଜ କରିଦିଅ, ଏଟା ମାଇନସ୍। ତେଣୁ ଇଏ 11 ମାଇନସ୍ 2 କେତେ ହେଲା? 9x plus 21। X-ray କେତେ ଗୁଣିଲେ ବର୍ତ୍ତମାନ ନାଇନ୍ ଏକ୍ସ, ତେଣୁ ପ୍ଲସ୍ ନାଇନ୍, ତେଣୁ ଇଏ ହେଲା କେତେ ନାଇଁ ନାଇନ୍ ଏକ୍ସ ପ୍ଲସ୍ ଇଏ ଦୁଇ ନଅ ହେଲା କେତେ 18, ଚିହ୍ନ ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ପ୍ରଥମଟା ଜିରୋ ହେଇଗଲା। 21 ମାଇନସ୍ 18 କେତେ ହେବ ନାଇଁ 3। ତାହେଲେ ଭାଗଶେଷଟା କେତେ ରହିଲା? 3 ରହିଲା। ତେଣୁ ଆମର କିଛି ଭାଗକ୍ରିୟାରେ ମଧ୍ୟ ଆମର ଭାଗଶେଷ ରହିବ। ତାହେଲେ ଏଇ ଭାଜ୍ୟ ପାଇବା ପାଇଁ ଆମେ କ'ଣ କରିବା ନା ୟୁକ୍ଲିଡ ପଦ୍ଧତି, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ କଲେ ଆମେ କ'ଣ ପାଇବା ନା ଭାଜ୍ୟଟି ପାଇପାରିବା। ବୁଝିହେଉଛି? ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ କୋଶ୍ଚିନ୍ ନେଉଛି। ଏକ୍ସ କ୍ୟୁବ୍ ପ୍ଲସ୍ 8 ହରଣ ଏକ୍ସ ମାଇନସ୍ 2।
ବର୍ତ୍ତମାନ ୟାକୁ ଦେଖ, ଏଠି କ'ଣ ହେଇଛି ନା ଏକ୍ସର ଘାତ ଅଛି କେତେ? 3। ଏଠି ଏକ୍ସର ଘାତ କେତେ ନାହିଁ? 0। ତା ଭିତରେ ଦେଖ ଦୁଇଟା ଘାତ ନାହିଁ, 2 ନମ୍ବର ଘାତ ନାହିଁ ବା 1 ନମ୍ବର ଘାତ ନାହିଁ। ତାହେଲେ ୟାକୁ ଆମେ ଯେତେବେଳେ ଭାଗ କରିବା କେମିତି କରିବା? 2 ନମ୍ବର ପାଇଁ ଜାଗା ଛାଡ଼ିବା, 1 ନମ୍ବର ପାଇଁ ଜାଗା ଛାଡ଼ିବା ଏବଂ ତାପରେ ଏଠି ଆମେ ଲେଖିବା ଆକୁ ଏକ୍ସ ମାଇନସ୍ 2 ହେଲା। ତାହେଲେ ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁବ୍ ଆସିବ? ନିଶ୍ଚିତ ଭାବରେ ଏକ୍ସ ସ୍କୋୟାର। ତାହେଲେ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍, ମାଇନସ୍ 2ରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ 2 ଏକ୍ସ ସ୍କୋୟାର। ୟା ପାଖରେ ମୁଁ ଲେଖିଲି ସେଇ ଘାତ ତଳେ ଚିହ୍ନ ମାଇନସ୍, ଇଏ ହେଲା ପ୍ଲସ୍। ପ୍ରଥମ ପଦ ସମାନ ହେଇଗଲା, ତେଣୁ ଇଏ 0 ହେଇଗଲା। ଦ୍ୱିତୀୟ ପଦ କେତେ ରହିଲା ଏଠି ତାହେଲେ? 2 x square plus 8। ଏଠି ଦେଖ 1 ନମ୍ବର ପାଇଁ ତା ସ୍ଥାନ ଖାଲି ଅଛି। ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ 2 ଏକ୍ସ ସ୍କୋୟାର? ନିଶ୍ଚିତ ଭାବରେ ପ୍ଲସ୍ 2 ଏକ୍ସ। ତାହେଲେ କେତେ ହେଲା ନାଇଁ 2 ଏକ୍ସ ସ୍କୋୟାର, ଇଏ ହେଲା କେତେ ନାଇଁ ମାଇନସ୍ 2କୁ ପୁଣି 2 ଏକ୍ସରେ ଗୁଣ, ତେଣୁ ମାଇନସ୍ 4 ଏକ୍ସ, ଚିହ୍ନ ଇଏ ମାଇନସ୍, ଇଏ ହେଲା ପ୍ଲସ୍। ପ୍ରଥମ ପଦ ସମାନ ହେଇଯାଇଛି, ତେଣୁ ବାକି ରହିଲା 4 ଏକ୍ସ ପ୍ଲସ୍ 8। ବର୍ତ୍ତମାନ ଏକ୍ସର ଘାତ 1, ଏଠି ଏକ୍ସର ଘାତ 0। ଏକ୍ସରେ କେତେ ଗୁଣିଲେ 4 ଏକ୍ସ? ନାଇଁ ପ୍ଲସ୍ 4। ତାହେଲେ କେତେ ହେଲା ନା ଇଏ ହେଲା 4 ଏକ୍ସ ମାଇନସ୍ 2କୁ ଆମେ 4ରେ ଗୁଣିଲେ ହେଲା ମାଇନସ୍ 8। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ତାହେଲେ 8 ମିଶାଣ 8 କେତେ ହେଲା ନାଇଁ 16। ଏବଂ ଏଇ 16ଟା ହେଲା ଆମର କ'ଣ ଭାଗ ଶେଷ। ତାହେଲେ ୟାକୁ ଆମେ ଭାଗକ୍ରିୟାରେ ମନେକର ଦିଆହେଇଛି, ଭାଜକ ଦିଆହେଇଛି, ଭାଗଫଳ ଦିଆହେଇଛି, ଭାଗଶେଷ ଦିଆଯାଇଛି, ତାହେଲେ ଆମେ ଭାଜ୍ୟ ପାଇବା କେମିତି? ତାହେଲେ ସୂତ୍ର ଆମେ ପକାଇବା ଏଠି ଦେଖିବା ଯେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ୟୁକ୍ଲିଡ ପଦ୍ଧତି ଆମେ ଜାଣିଛେ। ତାହେଲେ ଭାଜକ କେତେ ଅଛି? ଏକ୍ସ ମାଇନସ୍ 2। ଗୁଣନ ଭାଗଫଳ କେତେ ଅଛି? ନାଇଁ x square plus 2 x plus 4। ଭାଗଶେଷ କେତେ? 16। ଦେଖିବା ଆମେ ଭାଜ୍ୟଟା ପାଉଛେ ନା ନାହିଁ। ଏକ୍ସ ମାଇନସ୍ 2 ଇଣ୍ଟୁ ଏତିକି, ଆକୁ ଆମେ ଗୁଣି ଜାଣିଛେ କେଉଁ ନିୟମରେ? ବଣ୍ଟନ ନିୟମରେ ମନେ ପକା। ତେଣୁ x into x square plus 2 x plus 4 minus 2 into x square plus 2 x plus 4 plus 16। ବର୍ତ୍ତମାନ ୟାକୁ ପୁଣି ବଣ୍ଟନ ନିୟମ ଆମେ ପକାଇବା। ଏକ୍ସ କ୍ୟୁବ୍, ଏକ୍ସକୁ 2 ଏକ୍ସରେ ଗୁଣ, 2 x square plus 4 x minus 2 x square minus 4 x minus 8 plus 16। ବର୍ତ୍ତମାନ କ'ଣ କରିବା ନା ସଦୃଶ ପଦ ଗୁଡ଼ିକୁ ଏକାଠି ଆମେ କରିବା। ଏ 2 x square minus 2 x square ଇଏ କଟି ଯାଇପାରିବ, 4 x minus 4 x ଇଏ କଟି ଯାଇପାରିବ। ତାହେଲେ ଏକ୍ସ ଇଏ ମାଇନସ୍ 8 ପ୍ଲସ୍ 16 କେତେ ହେଉଛି ନାଇଁ plus 8, x cube plus 8। ତାହେଲେ ବର୍ତ୍ତମାନ ଏଠି ଦେଖ କ'ଣ ଥିଲା ଆମର ଭାଜ୍ୟ? ଏକ୍ସ କ୍ୟୁବ୍ ପ୍ଲସ୍ 8। ତାହେଲେ ଏଇ ୟୁକ୍ଲିଡୀୟ ପଦ୍ଧତିକୁ ନେଇ ତୁମେ ଯଦି ଭାଜକ ଏବଂ ଭାଗଫଳ ଭାଗଶେଷ ଦିଆହେଇଛି ତାହେଲେ ଭାଜ୍ୟ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିପାରିବ। ଆଉ ଗୋଟେ କ୍ୱେଶ୍ଚିନ୍କୁ ଆମେ ଯିବା। ଯଦି କ୍ୱେଶ୍ଚିନ୍ ହେଲା ଯଦି x square minus 7 x plus a x minus 3 ଦ୍ୱାରା ବିଭାଜ୍ୟ ହୁଏ, ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏ ସମାନ କେତେ ବା ଏର ମୂଲ୍ୟ କେତେ? ତାହେଲେ ଏ ଜାଗାରେ କେତେ ହେଲେ ଏକ୍ସ ମାଇନସ୍ 3 ବିଭାଜ୍ୟ ହେବ? ବିଭାଜ୍ୟ ହେବ ଅର୍ଥାତ୍ ଭାଗଶେଷ ଶୂନ ହେବ। ତାହେଲେ ଆମେ ହରିଦେବା x square minus 7 x plus a ହରଣ ଏକ୍ସ ମାଇନସ୍ 3। ତାହେଲେ ବର୍ତ୍ତମାନ ଦେଖ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର? ଏକ୍ସ, ତେଣୁ ଇଏ ହେବ ଏକ୍ସ ସ୍କୋୟାର ମାଇନସ୍ 3 ଗୋଟେ ଗୁଣ ମାଇନସ୍ 3 ଏକ୍ସ, ଚିହ୍ନ ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍। ମାଇନସ୍ 7 ପ୍ଲସ୍ 3 ମାନେ କେତେ ହେଲା? ମାଇନସ୍ 4 ଏକ୍ସ ପ୍ଲସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ 4 ଏକ୍ସ? ମାଇନସ୍ 4 ନିଶ୍ଚିତ ଭାବରେ। ତେଣୁ ମାଇନସ୍ 4 ଏକ୍ସ, ଇଏ ମାଇନସ୍ 3କୁ ମାଇନସ୍ 4 ଗୁଣ ପ୍ଲସ୍ 12, ଚିହ୍ନ ଏଟା ପ୍ଲସ୍, ଇଏ ମାନେ ଚିହ୍ନ କେତେବେଳେ ଭୁଲିଯିବନି। ତେଣୁ ଇଏ 0 ହେଇଗଲା। ଏଇଟା କେତେ ହେଲା ନା ଏ ମାଇନସ୍ 12। କିନ୍ତୁ ତା ପୂର୍ବରୁ ମୁଁ କହିଛି ଯେ ଏକ୍ସ ମାଇନସ୍ 3 ଦ୍ୱାରା ବିଭାଜ୍ୟ, ତେଣୁ ଭାଗଶେଷ ଆମର କେତେ ହେବ? ଏ ମାଇନସ୍ 12 ବା ଏଇଟା 0 ହେବା ଦରକାର। ଏଇଟା ହେଲା ବର୍ତ୍ତମାନ ଭାଗଶେଷ ଆମେ ଭାଗକ୍ରିୟାରେ କଲେ। ତେଣୁ ଯଦି ବିଭାଜ୍ୟ ହୁଏ ତାହେଲେ a minus 12 is equal to 0। ତା ଅର୍ଥ ତାହେଲେ ଏ is equal to କେତେ ହେଲା ଏଠି ପିଲେ ଦେଖିଲ 12। ମାଇନସ୍ 12ଟା ଡାହାଣ ପଟେ ଗଲା, କେତେ ହେଲା? 12। ତାହେଲେ କ'ଣ ମାଗିଥିଲା ଆମକୁ ପ୍ରଶ୍ନ? ଏର ମାନ କେତେ ହେଲେ? ତାହେଲେ ଏର ମାନ କେତେ ହେଲା? ନାଇଁ, 12 ହେଲା। ତାହେଲେ ନିଶ୍ଚିତ ଭାବରେ ଏ ଭାଗକ୍ରିୟାକୁ ଅତି ସହଜରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଏ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି କରାଗଲା, ୟାକୁ ତୁମେ ନିଜେ ଅଭ୍ୟାସ ମଧ୍ୟ କର, କିଛି ପ୍ରଶ୍ନ ଅନୁସରଣରୁ ନେଇ ତାକୁ ଅଭ୍ୟାସ କର ଏବଂ ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଠିକ୍ ଅଛି, ତାହେଲେ କ୍ଲାସ୍କୁ ଆଜି ଆମେ ଏଇଠି ରଖିବା। ଧନ୍ୟବାଦ।